ଜାପାନର ରକେଟରେ ଲଞ୍ଚ ହେବ ଚନ୍ଦ୍ରାଯାନ-୫। ଭାରତ ଓ ଜାପାନ ମିଳିତ ଭାବେ ଚନ୍ଦ୍ରର ସାଉଥ ପୋଲର ସର୍ବେକ୍ଷଣ କରିବେ। ଜାପାନର ଟୋକିଓରେ ଆୟୋଜିତ ପଞ୍ଚଦଶ ଭାରତ ଜାପାନ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ଇଶିବାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଚନ୍ଦ୍ରାଯାନ-୫ ମିଶନକୁ ନେଇ ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ବେଳେ ଦୁଇ ଦେଶର ଅନ୍ତରୀକ୍ଷ ଏଜେନ୍ସି, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏବଂ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଜାକ୍ସା ମିଳିତ ଭାବେ ଏହି ଅପରେସନ କରିବେ। ଦୁଇ ଦେଶ ମିଳିତ ଭାବେ ଚନ୍ଦ୍ରର ସାଉଥ ପୋଲ ଉପରେ ସର୍ବେକ୍ଷଣ କରିବେ। ସେହିପରି ଭାରତରେ 10 ବର୍ଷରେ 10 ଟ୍ରିଲିୟନ ୟେନ୍ ଅର୍ଥାତ୍ 6 ଲକ୍ଷ କୋଟି ଟଙ୍କାର ନିବେଶ କରିବ ଜାପାନ। ତେବେ ଜାପାନରୁ ଚୀନ ରାଷ୍ଟ୍ରପତିଙ୍କୁ ମୋଦି ମେସେଜ ଦେଇଛନ୍ତି ଯେ ଭାରତ ଆଉ ଚୀନ ସ୍ଥିର ବିଶ୍ୱ ଆର୍ଥିକ ବ୍ୟବସ୍ଥା ପାଇଁ ଏକଜୁଟ ହେବା ଦରକାର। ଅଗଷ୍ଟ 31 ତାରିଖରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଚୀନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଏବଂ ଏସ୍ସିଓ ଶିଖର ସମ୍ମିଳନୀରେ ସାମିଲ ହେବେ।
चंद्रयान-5 मिशन में सहयोग के लिए इसरो और जाक्सा में बनी सहमति का हम स्वागत करते हैं। हमारी सक्रिय भागीदारी पृथ्वी की सीमाओं को पार कर अंतरिक्ष में भी मानवता की प्रगति का प्रतीक बनेगी।